ଧନ୍ୟ ତାଙ୍କ ଦୟା ଅନୁଗ୍ରହ ଆମର ଯୋଗ୍ୟତାର ବାହାରେ ପ୍ରଚୁର ପ୍ରଚୁର। ତେଣୁ ପ୍ରଭୁଙ୍କ ମହତ୍ ଓ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ସେ ପୂଜା ପ୍ରଶଂସା ପାଇବା ପାଇଁ ସ୍ୱର୍ଗୀୟ ଦୂତଗଣଙ୍କ ଦ୍ୱାରା ଓ ଅନେକ ଅନେକ ଦଳ ସ୍ୱର୍ଗରେ ଅଛନ୍ତି ସେମାନଙ୍କ ଦ୍ୱାରା, ଅର୍ଥାତ୍ 24 ପ୍ରାଚୀନ, ଚାରି ପ୍ରାଣୀ, ତା ଛଡ଼ା ଅସଂଖ୍ୟ ସାଧୁଗଣଙ୍କ ଦ୍ୱାରା ପୂଜା ପ୍ରଶଂସା ପାଉଥିଲେ ମଧ୍ୟ ଆଜି ଆମମାନଙ୍କୁ ଚାହିଁଛନ୍ତି ଯେ ଆମେ ମଧ୍ୟ ତାଙ୍କର ପୂଜା କରିପାରିବା, ପ୍ରଶଂସା କରିପାରିବା। ତେଣୁ ଏହା ବହୁତ ବଡ଼ ଆଶ୍ଚର୍ଯ୍ୟ ବିଷୟ, ସ୍ୱର୍ଗରୁ ପରମେଶ୍ୱର ଆମମାନଙ୍କୁ ଆପଣାର ପରିଚୟ ପ୍ରଦାନ କରିବାର। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମହିଳା ସମିତିର ଆନୁକୂଲ୍ୟରେ ସଭାଟି ଅଧିବେଶିତ ହେଉଥିବାରୁ ମୋ ସମିତି, ମହିଳା ସମିତି କତିରେ ମଧ୍ୟ ଧନ୍ୟବାଦ ଜଣାଉଛି। ପୁଣି ବିଶେଷ କରି ଧନ୍ୟବାଦ ଜଣାଉଛି ଯେ ମହିଳା ସମିତିର ଅଧିବେଶନକୁ ମଣ୍ଡଳୀ ସ୍ୱାଗତ କରି ଦ୍ୱାର ମୁକ୍ତ କରିଛନ୍ତି, ସମ୍ପୂର୍ଣ୍ଣ ସହଯୋଗ ରଖିଛନ୍ତି। ତେଣୁ ମଣ୍ଡଳୀ କତିରେ ମଧ୍ୟ, ଅର୍ଥାତ୍ ପାଳକ, ଡିକନ, କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କ କତିରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜଣାଇ। ଅନେକ ଅନେକ ଦୁର୍ଘଟଣା ଜଗତରେ ଘଟି ଯାଉଛି, ଯାଇଥିଲା। ସବୁଠାରୁ କୋଭିଡ ଭଳିଆ ଗୋଟେ ଅନାୟତ ଦୁର୍ଘଟଣା, ଯାହାକୁ ଆୟତ୍ତ କରିବା ପାଇଁ କାହାର ବି ଶକ୍ତି ନାହିଁ, ଏଭଳି ଗୋଟେ ପରମେଶ୍ୱରଙ୍କର ଦତ୍ତ ରୋଗ ବ୍ୟାଧି, ତାହା ପରମେଶ୍ୱର କାରଣବଶତଃ ଏ ରୋଗକୁ ପଠାନ୍ତି ମନୁଷ୍ୟମାନଙ୍କ ନିକଟକୁ। ସେଇ ରୋଗରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ମୁକ୍ତ କରିଛନ୍ତି। Praise the Lord. ଆଉ ଯେତେ ନିୟମ ଭିତରେ ଥାଇ ଥିଲେ ମଧ୍ୟ, ମାସ୍କ ବାନ୍ଧିଲେ ମଧ୍ୟ, ପ୍ରଭୁଙ୍କର ଦୟାରୁ ଏ ନିରୀହ ପ୍ରାଣୀମାନଙ୍କୁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ରକ୍ଷା କରିଛନ୍ତି। ତେଣୁ ପ୍ରଭୁଙ୍କ ଗୌରବ ନାମକୁ ପୁନର୍ବାର ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ବହୁତ ସମୟ ହେଲା ଆପଣମାନେ ବସିଛନ୍ତି। ତେଣୁ ପରମେଶ୍ୱରଙ୍କର ବାକ୍ୟକୁ ଆଲୋଚନା କରିବା ପାଇଁ ଯିବା ପୂର୍ବରୁ ମୋର କେତୋଟି ଜାଣିବା କଥା ଆଜିର ଆଲୋଚନାକୁ କେନ୍ଦ୍ର କରି କହିବାକୁ ଚାହୁଁଛି। ତା ପୂର୍ବରୁ ମୋ କଥା ଆପଣମାନେ ଶୁଣିଛନ୍ତି ଯେ ଗୋଟିଏ ରୋଗରେ ରୋଗଗ୍ରସ୍ତ ବୋଲି, ସେଟା ସତ କଥା। କିନ୍ତୁ ରୋଗଟି ହେଉଛି ପିତ୍ତ କୋଷରେ ପଥର ଦୁଇଟି ମୋର ରହିଯାଇଛି, ତାହା କିଛି ନା କିଛି ବଡ଼ ହେଇଯାଇଛି, ଯାହାଦ୍ୱାରା ମେଡିସିନରେ ମେଲ୍ଟ ହେଇପାରିବ ନାହିଁ, ପାରିନାହିଁ। ତାକୁ ଅପରେସନ କରିବାକୁ ବାଧ୍ୟ। 24 ଘଣ୍ଟା ତାର ଯନ୍ତ୍ରଣା ବେଳେ ବେଳେ ରହିଥାଏ। ଆଉ ସେଇଥିପାଇଁ ତାହା ହିଁ କାରଣ ତାହା ଅନ୍ୟ ସମୟ 25ରେ ଯାଏ, ଆଉ କେତୋଟି ସାଧାରଣ ଟେଷ୍ଟ ପରେ 26 ତାରିଖରେ ସମ୍ଭବତଃ ଅପରେସନ ହେବାର ଯୋଜନା ଅଛି। ତେଣୁ ଆପଣମାନେ ପ୍ରାର୍ଥନାରେ ସ୍ମରଣ ରଖିଥିବାରୁ ମୁଁ ଆପଣମାନଙ୍କୁ ନେଇ ଧନ୍ୟବାଦ ଜଣାଉଛି। Praise the Lord. ପୁରା କ୍ଲିୟର ଥିବ ଦେଖନ୍ତୁ। ମୋତେ ବଡ଼ ବହିରୁ ଉପାସନାରୁ କେଡ଼େ ସୁଖେ ମୁଁ ଦେଖିଲି ଏ ରବିବାର, ଏଇ ଗୀତଟି ଖୋଲିକି ଦିଅନ୍ତୁ। ଆମେ ସବୁ ପଦ ନ ଗାଇଲେ ମଧ୍ୟ ସମୟ ବିଳମ୍ବ ଯୋଗୁଁ ଅଳ୍ପ କେତୋଟି ପଦ ଗାଇ ଜଷ୍ଟ ଟିକେ ଅନ୍ୟମନସ୍କର ପ୍ରତିକାର କରିବାକୁ ଚେଷ୍ଟା କରିବା। କେଡ଼େ ସୁଖେ ମୁଁ ଦେଖିଲି ଏ ରବିବାର, ଆଜି ଅତି ଆନନ୍ଦିତ ମନ ମୋହର, ମନ ମୋହର। କେଡ଼େ ସୁଖେ ମୁଁ ଦେଖିଲି।
Praise the Lord. Hallelujah. କିଛି ଜାଣିବା କଥା ଆମର ଆଲୋଚନା ଉପରେ ଶୁଣନ୍ତୁ। ମୁଁ ଆଜି ଆପଣମାନଙ୍କ ନିକଟରେ କିଛି ଆପଣମାନେ ନ ଜାଣିବା କଥା ପ୍ରଚାର କରିବି ତାହା ନୁହେଁ, ବରଂ ମିଳିମିଶି ପ୍ରଭୁଙ୍କ ବାକ୍ୟକୁ ଆଲୋଚନା କରିବା। ପ୍ରଭୁଙ୍କ ବାକ୍ୟ ବାଇବଲ, ପ୍ରିୟ ଭାଇ ଭଉଣୀମାନେ, ଏଭଳି ଏକ ରହସ୍ୟପୂର୍ଣ୍ଣ ଯେ ପୃଥିବୀରେ କେହି ଜଣେ ନାହାନ୍ତି ଯେ ବାଇବଲର କମ୍ପ୍ଲିଟଲି ସବୁ ଜାଣିବା ଲୋକ କେହି ରହିବେ ନାହିଁ। କେବେ ବି ଏ କଥା ଭୁଲ ହେବ ନାହିଁ, କାରଣ ପରମେଶ୍ୱର ସମସ୍ତଙ୍କୁ କିଛି ନା କିଛି ପ୍ରଦାନ କରିଛନ୍ତି, କରନ୍ତି। ଜଣକୁ କେବେ ବି ସବୁ ଦେବେ ନାହିଁ, କଦାପି ନୁହଁ। ଯଦି କେହି ଭାବିଛି ଯେ ସମସ୍ତଙ୍କ ଠାରୁ ମୁଁ ଜଣେ ସବୁ ଜାଣିଛି, ସେ ଭୁଲରେ ଅଛି ଏପର୍ଯ୍ୟନ୍ତ। କାରଣ ଜଣେ ଧନୀ ଲୋକ ତାର ସମ୍ପତ୍ତିକୁ ସବୁ ପୁଅକୁ ଭାଗ ଦିଏ। ଗୋଟେ ପୁଅକୁ ସବୁ ଦେଇ ଆଉ ଅନ୍ୟ ପୁଅକୁ ନ ଦେବ, ଏଭଳି କୌଣସି ମହାଜନ ପୃଥିବୀରେ ନଥିବେ। ତେଣୁ ଭଲ ଭାବରେ କେହି ଅବା ଅଧିକ ଜାଣିଥିବ, କେହି ଅବା କମ ଜାଣିଥିବ। ଯେମିତି କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା। ଏହା ସୁନିଶ୍ଚିତ ବିଷୟ। ଆପଣ ହୁଏତ ଅଧିକା ଜାଣିପାରନ୍ତି, କିନ୍ତୁ ସବୁ କେବେ ଜାଣିବେ ନାହିଁ। ମୁଁ ଅଧିକା ଜାଣିପାରେ କି ସବୁ ଜାଣିପାରିବି ନାହିଁ। ମୁଁ ଯାହା ଜାଣିପାରି ନାହିଁ, ଦରକାର ପଡ଼େ ତାହା ଆପଣମାନଙ୍କ ଠାରେ ଥାଇପାରେ। ଏହା ମୁଁ ବିଶ୍ୱାସ କରେ। ମୋ ଫେଇଥ୍ କଥା ମୁଁ କହୁଛି ଆପଣଙ୍କୁ। ସାଧାରଣ ଲୋକଙ୍କ ଠାରୁ ବି ବେଳେ ବେଳେ ଆମ ପାଇଁ ଜାଣିବା ବିଷୟ ଥାଏ, ତାହା ମୁଁ ବିଶ୍ୱାସ କରେ ଏବଂ ସେଥିପାଇଁ ମୁଁ ସର୍ବସାଧାରଣଙ୍କୁ ସମ୍ମାନ ଦିଏ। ବ୍ୟକ୍ତିଗତ ଭାବରେ ଦେଇ ନ ପାରିଲେ ବି।
ସମୂହ ଭାବରେ ମୁଁ ସର୍ବସାଧାରଣଙ୍କୁ ସମ୍ମାନ ଦିଏ। ତେଣୁ ଗୋଟେ ବାଇବଲ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଯେମିତି କେହି ଭାବିବ ନାହିଁ ଯେ ମୁଁ ସବୁ ଜାଣିଛି, ଭାବି ପାରିବ ନାହିଁ। ବାଇବଲ ଭିନ୍ନ ଭିନ୍ନ ପ୍ରକାର ଭାବରେ ଭାଙ୍ଗିବା ପାଇଁ ପ୍ରଭୁ ଶକ୍ତି ଦେଇଥାନ୍ତି ତାଙ୍କ ଲୋକମାନଙ୍କୁ। କାହାକୁ? ଉପଦେଶ ଷ୍ଟାଇଲରେ। ଉପଦେଶ ଷ୍ଟାଇଲ ହେଉଛି ବହୁତ ରେଫରେନ୍ସ ଦରକାର ନାହିଁ। ବାହାରେ ବସି ଯେମିତି କଥାବାର୍ତ୍ତା କରିପାରିବ, ସେଇ ଢଙ୍ଗରେ ପୁଲପିଟରେ ମଧ୍ୟ କରିବ। ବାହାରେ ଲୋକ ଜଣେ ସେଭଳି ଭାବରେ କଥାବାର୍ତ୍ତା କରିପାରିବ ବାହାରେ, ସେଇ ପୁଲପିଟରେ ମଧ୍ୟ କରିପାରିବ। କିନ୍ତୁ ବିବ୍ଲିକାଲ କିମ୍ବା ସ୍ପିରିଚୁଆଲ ହେବା ନିହାତି ଦରକାର। ଆଉ ଦ୍ୱିତୀୟ କଥା ହଉଛି, ସରମନ ପରେ ଟିଚିଂ, ଶିକ୍ଷା। କାହାର କାହାର ପ୍ରଚାର ଷ୍ଟାଇଲ ହଉଛି ଶିକ୍ଷା ଷ୍ଟାଇଲରେ କାହା କାହାକୁ ପ୍ରଭୁ ଦେଇଛନ୍ତି। ଆଉ ତୃତୀୟ କଥା ହଉଛି, ବର୍ତ୍ତମାନ ପାଇଁ ପ୍ରଚାର ଷ୍ଟାଇଲ, ପ୍ରିଚିଂ ଷ୍ଟାଇଲ କାହା କାହାକୁ ପ୍ରଭୁ ଯାହାକୁ ଯାହା ଦେଇଛନ୍ତି ସେ ତହିଁରେ ସ୍ଥିର ରହୁ, ଅନ୍ୟ କାହାର ସମାଲୋଚନା ନ କରୁ। ଯଦି ଜଣେ ପ୍ରିଚିଂ ଷ୍ଟାଇଲରେ ବାକ୍ୟ ଭାଙ୍ଗୁଛି, ଉପଦେଶ ଷ୍ଟାଇଲରେ ପ୍ରଚାର କରିବା ଲୋକର ବିଚାର ନ କର। ଏହା ଅନଭିଜ୍ଞତାକୁ ବୁଝାଏ। ଏହା ହେଉଛି ବାଇବଲ ତତ୍ତ୍ୱକୁ ଚିନ୍ତା କରିବା ଦରକାର। ତା ଛଡ଼ା ଯାହାର ଯେଉଁ ଭାଗ ତାହା ସେ ଜାଣିବା ଦରକାର, ଧରିବା ଦରକାର, ସେଇ ଅନୁସାରେ ରହିବା ଦରକାର। ବାଇବଲ ଲେଖା ଅଛି, କେହି ଶାକ ଭୋଜନ କରେ, ମାଂସ ଭୋଜନ କରିବା ଲୋକର ବିଚାର ନ କରୁ। କେହି ବା ମାଂସ ଭୋଜନ କରେ, ଶାକ ଭୋଜନ କରିବା ଲୋକଙ୍କୁ ତୁଚ୍ଛ। କିଏ କଣ ଖାଉଛି ଖାଉ, କିଏ ମେଡିସିନ ବାଲା, କିଏ ନନ୍ ମେଡିସିନ ବାଲା, ଯିଏ ଯାହାର ଫେଇଥ ଯେମିତି ସେମିତି ଥାଉ। ଜବରଦସ୍ତ କାହାକୁ ମେଡିସିନ ମନା କରାଯାଇ ପାରିବନି, ଜବରଦସ୍ତ କାହାକୁ ଖାଇବାକୁ ମେଡିସିନ କୁହାଯାଇ ପାରିବ, ଫେଇଥ ଅନୁସାରେ। ତେଣୁ ବହୁତ ଭଲ ଭାବରେ ଆମେ ବାଇବଲ ଭିତରକୁ ଯିବାର ଜରୁରୀ ଅଟେ। ମୁଁ ଆପଣଙ୍କୁ ବାଇବଲ ଭିତରକୁ ଯିବା ପାଇଁ ଆମର ନିର୍ଦ୍ଦିଷ୍ଟ ବିଷୟ ଭିତରକୁ ଯିବା ପୂର୍ବରୁ, ଜଣେ ସବୁ ଜାଣିପାରିବ ନାହିଁ, ଜଣଙ୍କ ଦ୍ୱାରା ସବୁ ହେଇପାରିବ ନାହିଁ, ଆର ବାଇବଲିକ ପ୍ରମାଣ ମୁଁ ଦେବାକୁ ଚାହୁଁଛି। ତାହା ହେଉଛି ପ୍ରେରିତ 8 ପର୍ବ। ଭଲରେ ଶୁଣନ୍ତୁ, ଏଇଟା ଗୋଟେ 10 ମିନିଟ ମୁଁ ନେଇପାରେ। ଭଲ ଭାବରେ 8 ପର୍ବ 13ରୁ
ଆଉ ସିମୋନ
ପଢି ପଢି ଜଲ୍ଦି ଜଲ୍ଦି ନିର୍ମୂଳ ଭାବରେ କଣ ମୁଁ କହିବି କୋଉଠି ରହିଲା।
ଆଉ ସିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଓ ଫିଲିପଙ୍କ ସଙ୍ଗେ ସଙ୍ଗେ ରହିଲା। ଆଉ ନାନା ଲକ୍ଷଣ ଓ ମହା ମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା। ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଯିରୂଶାଲମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ।
ବେଶ, କହିବି ଫିଲିପଙ୍କର କଥା ମୁଁ କହୁଛି ଆପଣଙ୍କୁ। ଫିଲିପ ଯେତେବେଳେ ବାକ୍ୟ ପ୍ରଚାରରେ, ସେବା କାର୍ଯ୍ୟରେ, ଜ୍ଞାନରେ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟରେ ପ୍ରଭାବିତ ହେଲେ, ଲେଖାଯାଏ ଯେ 12 ପଦରେ ସମସ୍ତେ ବିଶ୍ୱାସ କରି ବାପ୍ତିଜିତ ହେଲେ। ଆଉ 11 ପଦରେ ଲେଖା ଅଛି, ଲୋକମାନେ ଆଚମ୍ବିତ ହେଲେ। ସିମନ ଜଣେ କୁହୁକ ବ୍ୟକ୍ତି ମଧ୍ୟ ବିଶ୍ୱାସ କରି ମନ ପରିବର୍ତ୍ତନ କରି ବାପ୍ତିସ୍ମ ହେଲେ। ଫିଲିପ ତାଙ୍କୁ ବାପ୍ତିସ୍ମ ଦେଲେ। ଭଲ କରି ମୁଁ କୋଉଥିପାଇଁ କଥା କହୁଛି ଖ୍ୟାଲ କରନ୍ତୁ। ଫିଲିପ ଭଳିଆ ଜଣେ ମହାନ ଲୋକ, ଜାଣିବା ଲୋକ, ପରମେଶ୍ୱର ଜଣେ ଶିଷ୍ୟ, ସେ ଆକୁ ବାପ୍ତିସ୍ମ ଦେଲେ, କିନ୍ତୁ ଆଠାରେ ଥିବା ଦୁର୍ବଳତା ସେ ଜାଣିପାରିଲେ ନାହିଁ।
ଭାବରେ ମନେ ରଖିଥାନ୍ତୁ, ଏ ଜଣେ ଆଶ୍ଚର୍ଯ୍ୟ କର୍ମ କରିବା ଲୋକ, ବାକ୍ୟ ଭାଙ୍ଗିବା ଲୋକ, ଜଣେ ବକ୍ତା, ପାଳକ, ଶିଷ୍ୟ, ପ୍ରଚାରକ, ସବୁ ପାରଙ୍ଗମୀ ଲୋକ। କିନ୍ତୁ ତାଙ୍କୁ ଡୁବନ ଦେଲା। କିନ୍ତୁ ସିମନର, କୁହୁକ ସିମନର ଗଳତି ତା ଭିତରେ କଣ ଅଛି ତାହା ସେ ଜାଣିପାରି ନାହିଁ। ଏ ଶିଷ୍ୟ, ଏ ବକ୍ତା ଆଉ ଏ ପାଳକ। ଶୁଣନ୍ତୁ, ଆଉ ଜଣେ ତାକୁ ଜାଣିବାକୁ ଯାଉଛି। ଯେତେବେଳେ ଆଉ 14 ପଦରେ ଝିଅଟି ପଢିଲେ, ସେତେବେଳେ ଯିରୂଶାଲମରେ ଥିବା ପ୍ରେରିତ ମାନେ ଶୁଣିଲେ, ସେତେବେଳେ ସେମାନେ ପିତର, ଯୋହନ ସେମାନଙ୍କୁ ନିକଟକୁ ପଠାଇଲେ।
ଶମିରୋଣର ଲୋକମାନେ।
ମୁଁ ସେଟା କହିଦେଲି। ପଠାଇଲେ। ପିତର, ଯୋହନ ଆସିଲେ ଯେତେବେଳେ, ଶୁଣନ୍ତୁ, ମୁଁ ତଳକୁ ପଢି କହୁଛି 15ରୁ। ସେମାନେ ଯାଇ ସେହି ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ଆଉ କାରଣ ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ କାହାରି ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୋଇନଥିଲା। କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତମାନଙ୍କ ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହେଉଅଛି, ଏହା ଦେଖି ସିମନ ସେମାନଙ୍କୁ ଟଙ୍କା ଯାଚି କହିଲା, "ମୋତେ ମଧ୍ୟ ଏ କ୍ଷମତା ଦିଅନ୍ତୁ।" ଯାହାଙ୍କୁ ଫିଲିପ ଡୁବନ ଦେଇଥିଲେ, ପ୍ରିୟ ଭାଇ ଭଉଣୀମାନେ, ଯାହାକୁ ମଣ୍ଡଳୀ ଡୁବନ ଦେଇଥିଲେ, ଯାହାକୁ ପାଳକ ଡୁବନ ଦେଇଥିଲେ, ଆଜି ଧରା ପଡୁଛନ୍ତି ପିତରଙ୍କ ଆଗରେ। ସେ ଟଙ୍କା ଯେତେବେଳେ ଯାଚି କହିଲା, 20ରୁ 22 ପଢିବା ଜଲ୍ଦି।
କିନ୍ତୁ ପିତର ତାଙ୍କୁ କହିଲେ,
ପିତର ସିମନକୁ କହିଲେ, ଯେ ଫିଲିପ ଦ୍ୱାରା ବାପ୍ତିଜିତ ହେଇଛନ୍ତି,
ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ।
ତୁମ୍ଭର ଟଙ୍କା ତୁମ ସହିତ ବିନଷ୍ଟ ହେଉ।
କାରଣ ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ।
ଯେଉଁ ଏଇ ଡୁବନ ହେବା ବ୍ୟକ୍ତି, ପାଳକ ଡୁବନ ଦେଇଥିବା ବ୍ୟକ୍ତି ଟଙ୍କା ଦ୍ୱାରା ଆତ୍ମିକ ଦାନ କିଣିବାକୁ ଭାବିଲେ। ପୁଣି ଆଉ କଣ ଅଛି ଶୁଣନ୍ତୁ।
ଏ ବିଷୟରେ ତୁମ୍ଭର ଅଂଶ ନାହିଁ କି ଅଧିକାର ନାହିଁ।
କିନ୍ତୁ ସେ ଡୁବନ ପାଇଛନ୍ତି, କିନ୍ତୁ ତାକୁ ଡୁବନ ଦିଆ ହେଇଛି। କିଏ ଦେଇଛନ୍ତି ଡୁବନ?
କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମ୍ଭର ହୃଦୟ ସରଳ ନୁହେଁ।
ସରଳ ନାହିଁ, ତଥାପି ପାଳକ ତାକୁ। Praise the Lord. ଜଣକ ଦ୍ୱାରା କମ୍ପ୍ଲିଟ ହେଇପାରିବ ନାହିଁ, ମନେ ରଖନ୍ତୁ। ମତେ ପର୍ସନାଲି ଯୁକ୍ତି କରନ୍ତୁ। ତେଣୁ ଆଉ କହିଲେ ସରଳ ନୁହଁ। ମୁଁ ପଢିବି 22, 23। ଅତଏବ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର। କେଜାଣି ବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ। କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହେଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁ ଅଛି। ଏଟା ଫିଲିପ ଦେଖିଥିଲେ କି ଆଜ୍ଞା? ଭଲ ଭାବରେ ବାଇବଲ ସହିତ ମୁଁ ଖେଳି ପାରିବିନି କି କେହି ବି ଖେଳିପାରିବେନି, କେହି ବି ଖେଳିପାରିବେନି। ଯେତିକି ଜାଣିଛ ସେତିକି ଆମେ ରହିବାର ଅଛି। ସୀମା ବାହାରେ କାବାଡି ଖେଳ, ସୀମା ବାହାରେ ଭଲି ମ୍ୟାଚ, ସୀମା ବାହାରେ ଆଉଟ ଯିବାକୁ ହେବ ନାହିଁ। ଖେଳାଳି, ପ୍ରଭୁଙ୍କ ଲୋକ ପୃଥିବୀରେ ଗୋଟେ ଗୋଟେ ଖେଳାଳି, ଗୋଟେ ଗୋଟେ ଯୋଦ୍ଧା। ସୀମା ବାହାରେ ଯିବାକୁ ହେବ ନାହିଁ। ତାପରେ ଶୁଣନ୍ତୁ, ଏଭଳି ଘଟଣା ଅନ୍ୟ ଜଣଙ୍କ ଦ୍ୱାରା ସମାଧାନ ହେଲା। କାହା ଦ୍ୱାରା ଗଳତି ଥିଲା? ଯେ ଗଳତି ଧରି ପାରିଲାନି, ଫିଲିପ ଗଳତି ଧରିଲା ଧରିଲା ତାର ଫିଲିପର ଗଳତି ପିତର। ଦେଖନ୍ତୁ, ପିତର ପରେ ଆଉ ଜଣେ ମହାନ ଲୋକ ଆସିଲେ, ପାଉଲ। ପ୍ରିୟ ଭାଇ ଭଉଣୀମାନେ, ସେଇ ପାଉଲ ପିତରଙ୍କର ଗଳତି ଧରିଲେ। ତାଠାରୁ ଆଉ ଜଣେ, ତାଠାରୁ ଆଉ ଜଣେ, ଜଣେ ନୁହନ୍ତି। ଆପଣଙ୍କର ଗାଲାତି 2 ପର୍ବ ଦେଖନ୍ତୁ। ପିତରଙ୍କର ଗୋଟେ ଗଳତି ଥିଲା, ସେ ଧରା ପଡୁନଥିଲା, ପାଉଲ ତାଙ୍କୁ ଧରିଥିଲେ। 2 ପର୍ବର 11 ପଦ।
କିନ୍ତୁ ଯେତେବେଳେ
11, 12, ହଁ।
କେଫା ଆନ୍ତ୍ୟୋଖିଆକୁ ଆସିଥିଲେ, ସେତେବେଳେ ମୁଁ ମୁଖ ଉପରେ ତାଙ୍କୁ ଅନୁଯୋଗ କଲି, କାରଣ ସେ ଦୋଷୀ ଥିଲେ। ଯେଣୁ ଯାକୁବଙ୍କ ଠାରୁ କେତେକ ଜଣ ଆସିବା ପୂର୍ବେ ସେ ବିଜାତୀୟ
ଗୋଟେ ପ୍ରକାର ହେଲେ କିଏ ଆଜ୍ଞା? ପିତର। ଫିଲିପ ସଂଶୋଧନ କରିନଥିବା କାର୍ଯ୍ୟ ସଂଶୋଧନ କଲେ ପିତର। ଆଉ ସେ ବିଜାତି ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ହେଲେ, ସଜାତି ମାନଙ୍କ ମଧ୍ୟରେ ଆଉ ଗୋଟେ ପ୍ରକାର ହେଲେ। ତେଣୁ ପାଉଲ କହିଲେ, ମୋ ମୁଖ ଆଗରେ କେୟଫାକୁ ଅନୁଯୋଗ କଲି, କାରଣ ସେ ଦୋଷୀ ଥିଲେ। ତେଣୁ ମୋ ଠାରୁ ଆଉ ଜାଣିବା ଲୋକ ମତେ ସଂଶୋଧନ କରିବ, ଆପଣଙ୍କ ଠାରୁ ଆଉ ଜାଣିବା ଲୋକ ଆପଣଙ୍କୁ ସଂଶୋଧନ କରିବ ଓ ସମସ୍ତଙ୍କୁ ବାଇବଲ ସଂଶୋଧନ କରିବ। Praise the Lord. ଆଉ ଜାଣି ରଖନ୍ତୁ, ଆଉ ଶେଷ ଗୋଟିଏ କଥା ମୁଁ କହିବି ୟା ଉପରେ। ଯେଉଁ ପ୍ରିୟ ଭାଇ ଭଉଣୀମାନେ, ଆପଲ୍ଲ ନାମକ ଜଣେ ମହାନ ଲୋକ ପ୍ରେରିତମାନଙ୍କ ଗହଣ ବହୁ ଦିନ ଆସିଲେ, ଅନେକ କାମ ସେ କରିଛନ୍ତି ଆପଲ୍ଲ। କିନ୍ତୁ ତାଙ୍କ କଥାର ଗୋଟିଏ କଥା ଦେଖନ୍ତୁ, 18, ପ୍ରେରିତ 18ର 24।
ଇତିମଧ୍ୟରେ ଆପଲ୍ଲ ନାମକ ଜଣେ ଯିହୁଦୀ ଏଫିସକୁ ଆସିଲେ। ତାଙ୍କର ଜନ୍ମସ୍ଥାନ ଆଲେକ୍ଜାଣ୍ଡ୍ରିଆ। ସେ ସୁବକ୍ତା ଓ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଥିଲେ।
ସେ ସୁବକ୍ତା ଆଉ ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ଲୋକ ଥିଲେ, କିନ୍ତୁ ସବୁ ଜାଣିନଥିଲେ। ଶୁଣନ୍ତୁ 25 ପଦ।
ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ, ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ। କିନ୍ତୁ ସେ କେବଳ ଯୋହନଙ୍କ ବାପ୍ତିସ୍ମ ବିଷୟ ଜାଣିଥିଲେ।
କେତେ ଶିକ୍ଷକ ହେଉ, କେତେ ସଂଶୋଧନ ହେଉ, କୋଉଟା ମାତ୍ର ଜାଣିଥିଲେ? ଯୋହନଙ୍କ ବାପ୍ତିସ୍ମ ବିଷୟ ମାତ୍ର ସେ ଗୋଟେ ଆଗେ ଆଉ ଅଲଗାଟା। ସେଥିପାଇଁ ବହୁତ ବହୁତ ସାବଧାନରେ ମୁଁ ପାଟି ଖୋଲିବାର ଅଛି ଆପଣଙ୍କ ପାଖରେ ଜାଣିବାକୁ ହେଲେ ବହୁତ ସାବଧାନରେ ଆପଣଙ୍କର ମଧ୍ୟ ପାଟି ଖୋଲିବାର ଅଛି, ମୋର ବି ପାଟି ଖୋଲିବାର ଅଛି। ଆପଣ ଜଣେ ବହୁତ ବହୁତ ପୁରୁଣା କାଳିଆ ମଣ୍ଡଳୀର ଲୋକମାନେ, ଆପଣଙ୍କର ବି ବହୁତ ବହୁତ ଅନୁଭବ ଅଛି। ପୁଣି ସାରା ଏଜେନ୍ସିର ଲୋକମାନଙ୍କୁ କଣ୍ଟ୍ରୋଲ କରି ଶିକ୍ଷା ଦେବା ଲୋକମାନେ ଆପଣଙ୍କର ଗୁମା ମାଟିରେ ଜନ୍ମ ହେଇଛନ୍ତି। ସେମାନଙ୍କ ତୁଳନାରେ ମୁଁ କିଛି କିଛି ନୁହଁ। ମୁଁ ଗୋଟେ ନଗଣ୍ୟ ଲୋକ। ମୋର ବିଦ୍ୟା କମ, ବୁଦ୍ଧି କମ। ଆପଣମାନେ ତୁଚ୍ଛା ମାହିଆରେ ମତେ ବକ୍ତା କରି ଡାକୁଛନ୍ତି, ପ୍ରେମ କରି, ସମାଦର କରି, ତଥାପି ମୋ ଠାରୁ ଶିଖିବା ପାଇଁ ନୁହଁ, କୌଣସି ବିଷୟ ମୋ ପାଖରେ ନାହିଁ। କିନ୍ତୁ ଆଭାସ ପାଇଁ ମୁଁ ଆଜି ଏତିକି କହିଲି ଆପଣଙ୍କୁ। ୟା ଠାରୁ ଆଉ ଜାଣିବା ବିଷୟ ହିଁ ମୋ ପାଇଁ, ଆପଣଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଅନେକ ବିଷୟ ଆହୁରି ଅଛି, ଜାଣି ରଖନ୍ତୁ। କି କି ପ୍ରକାର ଭାବରେ ବାକ୍ୟ ପ୍ରଚାର କରାଯାଏ, ତାର ପ୍ରଣାଳୀ ବାଇବଲରୁ ଆମେ କୋଉ କୋଉ ପ୍ରକାର ପ୍ରଣାଳୀ ଅଛି ତାହା ବି ଜାଣିବା ଦରକାର। ଆଜି ନୁହେଁ, ଶୁଣନ୍ତୁ ଆମର ଆଲୋଚନାକୁ ଏଥର। କଥା ହଉଛି ଏଷ୍ଟର ପୁସ୍ତକର ବସ୍ତି ଉପରେ। ପୁସ୍ତକରେ 10ଟି ଜାଗାରେ ବସ୍ତିର ନାଁ ଅଛି, ତା ଛଡ଼ା ଆଉ କୋଉଠାରେ ନାହିଁ। ପରନ୍ତୁ 10 ଜଣ ପିଲାମାନେ ଜଲ୍ଦି ଜଲ୍ଦି ଏଷ୍ଟର 1ର 9।
ମଧ୍ୟ ବଷ୍ଟି ରାଣୀ ଅକ୍ଷେଶ୍ୱରର ରାଜଗୃହରେ ସ୍ତ୍ରୀମାନଙ୍କ ପାଇଁ ଭୋଜ ପ୍ରସ୍ତୁତ କଲା।
ଭୋଜି କରିଥିଲା। ନାଁଟା ମୁଁ କହୁଛି ଆପଣଙ୍କୁ। ଆଉ ଜଣେ ଦ୍ୱିତୀୟରେ 11 ପଦ, ଜଲ୍ଦି।
ତୁମ୍ଭେମାନେ ଲୋକମାନଙ୍କୁ ଓ ଅଧିପତି ଗଣଙ୍କୁ ବସ୍ତି ରାଣୀର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ତାହାକୁ ରାଜମୁକୁଟରେ ଭୂଷିତ କରି ରାଜାଙ୍କ ଛାମୁକୁ ଆଣ।
Thank you. ଗୋଟେ ଜାଗାରେ ଭୋଜି କରିବା ବସ୍ତି, ଆଉ ଗୋଟେ ଜାଗାରେ ସୌନ୍ଦର୍ଯ୍ୟ ବସ୍ତି। 12 ପଦ ଆଉ ଜଣେ। 3 ନମ୍ବର।
ମାତ୍ର ବଷ୍ଟି ରାଣୀ ନପୁଂସକମାନଙ୍କ ଦ୍ୱାରା ରାଜାର କଥିତ ଆଜ୍ଞାରେ ଆସିବାକୁ ଅସମର୍ଥ ହେଲା।
Thank you, ଧନ୍ୟବାଦ। 3 ନମ୍ବର, ସେ ରାଜାଙ୍କର ପ୍ରେରିତ ଲୋକମାନଙ୍କର 4 ହେଉଛି 15।
ରାଜା ପଚାରିଲା, ବସ୍ତି ରାଣୀ ନପୁଂସକମାନଙ୍କ ଦ୍ୱାରା ପ୍ରେରିତ ଅକ୍ଷଶ୍ୱରସ ରାଜାର ଆଜ୍ଞା ନ ମାନିବାରୁ
Thank you. ଧନ୍ୟବାଦ। 6:16 ପଦ।
ଏଥିରେ ମମୂଖାନ ରାଜାର ଓ ଅଧିପତିଗଣର ସାକ୍ଷାତରେ ଉତ୍ତର ଦେଲା, ବସ୍ତି ରାଣୀ କେବଳ ମହାରାଜାଙ୍କ ପ୍ରତି ନୁହେଁ, ମାତ୍ର ଅକ୍ଷଶ୍ୱର ରାଜାଙ୍କର ଅଧୀନ ସମସ୍ତ ପ୍ରଦେଶର ଯାବତୀୟ ଅଧିପତି, ଯାବତୀୟ
ଧନ୍ୟବାଦ। 7:17 ପଦ।
କାରଣ ରାଣୀର ଏହି କର୍ମର କଥା ସକଳ ସ୍ତ୍ରୀ ଲୋକଙ୍କ ମଧ୍ୟରେ ବ୍ୟାପିଯିବ। ଆଉ ଅକ୍ଷଶ୍ୱରସ ରାଜା ବସ୍ତି ରାଣୀକି ଆପଣା ନିକଟକୁ ଆଣିବାକୁ ଆଜ୍ଞା ଦେଲେ, ମାତ୍ର ସେ ଆସିଲେ।
ଧନ୍ୟବାଦ। ତା ପରବର୍ତ୍ତୀ ହେଉଛି 19 ପଦ।
ଏ ନିମନ୍ତେ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ବସ୍ତି ଅକ୍ଷଶ୍ୱେରୋଶ ରାଜା ନିକଟକୁ ଆଉ ନ ଆସିବାକୁ ରାଜାଜ୍ଞା ସ୍ତ୍ରୀ ଛାମୁରୁ ପ୍ରକାଶିତ ହେଉ।
ତାପରେ ପରବର୍ତ୍ତୀ ଏଷ୍ଟର 2ର 1।
ଏହି ସବୁ ଘଟଣା ଉତ୍ତାରେ ଅକ୍ଷଶ୍ୱରର ରାଜାର କ୍ରୋଧ ଶାନ୍ତ ହୁଅନ୍ତେ ସେ ବସ୍ତିକି ଓ ତାହାର କାର୍ଯ୍ୟ
ପୁନର୍ବାର ବସ୍ତି। ମୋ ବସ୍ତିର 10ଟା ନାଁ କହିଲା ପରେ ଆପଣଙ୍କୁ ୟା ଉପରେ ଆଲୋଚନା କଣ୍ଟିନ୍ୟୁ କରିବି। ଆପଣଙ୍କର 2ର 4 ଆଉ 17।
ତହିଁ ଉତ୍ତାରେ ଯେଉଁ କନ୍ୟା ମହାରାଜାଙ୍କର ତୁଷ୍ଟିକାରିଣୀ ହେବ, ସେ ବସ୍ତି ବଦଳେ ରାଣୀ ହେବ।
ଧନ୍ୟବାଦ। ଶେଷ ନାଁ ହେଉଛି ବସ୍ତି ଉପରେ 17।
ତହିଁରେ ରାଜା
ଅନ୍ୟ ସକଳ ସ୍ତ୍ରୀ ଠାରୁ ଏଷ୍ଟରକୁ ଅଧିକ ପ୍ରେମ କଲା। ପୁଣି ଅନ୍ୟ ସକଳ ଯୁବତୀ ଠାରୁ ସେ ରାଜାର ଦୃଷ୍ଟିରେ ଅଧିକ ଅନୁଗ୍ରହ ଓ ଦୟା ପାଇଲା। ଏଣୁ ସେ ତାହାର ମସ୍ତକରେ ରାଜମୁକୁଟ ଦେଇ ବସ୍ତି ବଦଳେ ତାକୁ ରାଣୀ କଲା।
ବସ୍ତିର 10ଟି ଜାଗାରେ ତାହାର ନାଁର ପରିଚୟ ବିନା ସାରା ବାଇବଲ, ପ୍ରିୟ ଭାଇ ଭଉଣୀମାନେ, ଆଉ କୋଉ ଜାଗାରେ ପରିଚୟ ନାହିଁ। କିନ୍ତୁ ଆର କାରଣ ମୁଁ କହିବା ପୂର୍ବରୁ ୟାର ମୌଳିକ ବିଷୟବସ୍ତୁ କଣ ତାହା କହିବି। ଏଇ ଓଳି ପାଇଁ ମୌଳିକ ବିଷୟବସ୍ତୁ କଣ? କାରଣ ଜଣେ ଚ୍ୟୁତ ହେଲେ ଜଣେ ପଦସ୍ଥ। ଏ ଘଟଣାରେ, ଏ ପ୍ରସଙ୍ଗ ଘଟଣାରେ, ପ୍ରିୟ ବନ୍ଧୁମାନେ, ଭଲରେ ଧ୍ୟାନରେ ଶୁଣନ୍ତୁ। ଜଣେ ପଦଚ୍ୟୁତ ଆଉ ଜଣେ ପଦ ନିଯୁକ୍ତ। ଏ ରହସ୍ୟକୁ ଆମକୁ ଭଲ ଭାବରେ ଜାଣିବାକୁ ପଡିବ। ମୁଁ ବାଇବଲ ତାହା କହିବି, ଚ୍ୟୁତ ଏବଂ ପଦସ୍ଥର ବିଷୟବସ୍ତୁ ଓ ରହସ୍ୟ। ପ୍ରଥମ କଥା ହଉଛି, ପରମେଶ୍ୱରଙ୍କ ଠାରେ ଏଇ ଶକ୍ତି ଅଛି ଯେ ଜଣକୁ ସେ ଉନ୍ନତ କରିବେ, ଜଣକୁ ଅବନତ କରିବେ, ଜଣକୁ ନିଯୁକ୍ତ କରିବେ, ଜଣକୁ ଚ୍ୟୁତ କରିବେ। ସାବଧାନ ହେବା ଦରକାର। ଗୀତ 75ର 6-7। ପ୍ରଭୁଙ୍କ ନାମରେ ଜୟ ହେଉ।
କାରଣ ମୁଁ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ଜାଣି ରଖନ୍ତୁ, ଏଇ ଘଟଣାର ରହସ୍ୟ ହେଉଛି ଜଣକୁ ଅବନତ, ଜଣକୁ ଉନ୍ନତର ଶିକ୍ଷାକୁ ଆମେ ଆଜି ନେବାକୁ ପଡ଼ିବ। ତାରି ଭିତରେ ମୁଁ କିମ୍ବା ଆପଣ ନୁହଁ ତ? ଆମମାନଙ୍କ ଭିତରୁ କାହାକୁ ଅବନତ କରିବେ ନାହିଁ ତ? କାହାକୁ ଉନ୍ନତ କରିବେ ନାହିଁ ତ? ଏଇ ସାବଧାନ, ଏଇ ଶିକ୍ଷା ମତେ ଆପଣଙ୍କୁ ନେବାକୁ ପଡ଼ିବ। କାରଣ 10 ଜଣ କନ୍ୟା ବରଙ୍କୁ ସାକ୍ଷାତ କରିବାକୁ ବାହାରିଲେ ସତ, କିନ୍ତୁ ଦୁଇ ଭାଗରେ ବିଭକ୍ତ, 5 5, 50-50। କାହିଁକି ହେଲା ଆଜ୍ଞା? ଅନେକ ଆହୁତ, ଏଠି କାହିଁକି ସମାନ ସମାନ ହେଲା? ଚିନ୍ତାର କଥା, ଜାଣିବାର କଥା। ଆଜି ମୁଁ ସେଟା କହିବାକୁ ଯାଉନି, କଥାଟା ମୁଁ କହୁଛି ଆପଣଙ୍କୁ। ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେ ଜଣକୁ ଉନ୍ନତ କରନ୍ତି, ଜଣକୁ ଅବନତ କରନ୍ତି, ପରମେଶ୍ୱରଙ୍କର ଏଇ ଘଟସୂତ୍ର ଅଛି। ଆମକୁ ସାବଧାନ ହେବାକୁ ପଡିବ, ଯେପରି ଅବନତ ଭିତରେ କେହି ଆମେ ନଥାଉ। ଶୁଣନ୍ତୁ, ଦାନିଏଲ 2 ପର୍ବର 21। ପ୍ରଭୁଙ୍କ ନାମର ଗୌରବ ହେଉ।
ଆଉ ସେ କାଳ ଓ ଋତୁ ପରିବର୍ତ୍ତନ କରନ୍ତି।
ସେ କାଳ ଋତୁ ପରିବର୍ତ୍ତନ କରନ୍ତି।
ସେ ରାଜାଗଣକୁ ପଦଚ୍ୟୁତ କରନ୍ତି।
ରାଜାଗଣକୁ ପଦଚ୍ୟୁତ କରନ୍ତି।
ଓ ରାଜାଗଣକୁ ପଦସ୍ଥ କରନ୍ତି।
ହଁ, ସେତିକି ଦରକାର। ପଦଚ୍ୟୁତ କରନ୍ତି ଆଉ ପଦସ୍ଥ କରନ୍ତି। ଆପଣ କେତେ ରୋପିତ ହେଲେ ମଧ୍ୟ ପ୍ରଭୁ ଉତ୍ପାଟନ କରିଦେଇ ପାରନ୍ତି। ମୁଁ କେତେ ଏକ୍ସପିରିଏନ୍ସ ଥିଲେ ମଧ୍ୟ ମତେ ଉତ୍ପାଟନ କରିଦେଇ ପାରନ୍ତି ଚାହିଁଲେ। ଯେବେ ମୋଠାରେ ସେଇ ଗଳତି ଦେଖିବେ ପ୍ରିୟ ଭାଇ ଭଉଣୀମାନେ, ଆଉ ଜଣକୁ ମୋ ଜାଗାରେ ରଖିବେ। ଏହି ଶିକ୍ଷା ଆଜି ଆମେ ନେଲା ପରେ ଆମେ ବାକି ଆଲୋଚନା ଆଉ ଅନ୍ୟ ସମୟରେ କରିବା। ଭଲରେ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରି। ଏଇ ସାବଧାନ ଆମର ହେବାର ନିହାତି ଦରକାର, କାରଣ ଗାଁ ଗହଳିରେ ଆପଣମାନେ ଦେଖୁଥିବେ, ପୂର୍ବରୁ ଏପର୍ଯ୍ୟନ୍ତ ଧନୀ ଲୋକମାନେ ଦରିଦ୍ର ହେଇଯାଉଛନ୍ତି, ଦରିଦ୍ର ଲୋକମାନେ ଧନୀ ଲୋକଙ୍କର ଖଟିବା ଲୋକମାନେ ଆଜି ପଇସା ପତ୍ର ଧୁମ୍ ଅଛି, ଧନୀ ଲୋକମାନେ ଭୁଲି ଯିବାକୁ ହବନି କେବେ। ଆଧ୍ୟାତ୍ମିକ ଭାବରେ ଗର୍ବ କରିପାରିବାନି। ଆଉ ଏହା ମୁଁ ବିଶ୍ୱାସ କରେ ଯେ ମୋର କଥାରେ ଲୋକମାନେ ପରିବର୍ତ୍ତନ ହେଇଯିବେ, ଏହା ମୁଁ ବିଶ୍ୱାସ କରେ। ମୁଁ ବାଇବଲରୁ କହିବି ଆପଣଙ୍କୁ। କଣ କହିବି? ଡୁବକଳ ଯୋହନଙ୍କର ବାପା ଜିଖରିୟ ଜଣେ ଧାର୍ମିକ ଥିଲେ, କିନ୍ତୁ ପ୍ରେରିତ ଦୂତ ଗାବ୍ରିଏଲର କଥା ବିଶ୍ୱାସ କଲେ ନାହିଁ ଆଉ ଦଣ୍ଡଗ୍ରସ୍ତ। ମୁଁ କିଏ? ଆଉ ଏ ପାଳକ ଦିଗମାନେ କିଏ? ମୁଁ କିଏ? ଆଉ କିଏ କିଏ? ଭଲ ଭାବରେ ଗାବ୍ରିଏଲ ଦୂତ ପରାକ୍ରମୀ, ସେ ଦଣ୍ଡ ଦେଇପାରିବେ। ତଥାପି କହିଲେ, ମୋ କଥାରେ ତୁ ବିଶ୍ୱାସ କରିନଥିବାରୁ ମୁଁ କହି ଜିଖରିୟ ଭଳିଆ ଲୋକ ବିଶ୍ୱାସ କଲେନି, କାରଣ ମୋ କଥାରେ ସମସ୍ତେ ପରିବର୍ତ୍ତନ କରିବେ, ହେଇଯିବେ। ଆପଣ ମତେ ବକ୍ତା ଡାକିଲେ, ଏମିତି ନୁହଁ, ଏମିତି ନୁହଁ, କେମିତି ନୁହଁ କହିବି ଶୁଣନ୍ତୁ ଗୋଟିଏ ସେକେଣ୍ଡ। ଯିହିଜିକଲ 2 ପର୍ବର 4। ବିଶ୍ୱାସ କରନ୍ତୁ ନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ ନ କରନ୍ତୁ, ଚର୍ଚ୍ଚା ଚାଲିଥିବ ଆଉ ପ୍ରଚାର ଚାଲିଥିବ, ଗିର୍ଜା ଚାଲିଥିବ, ଉପାସନା ଚାଲିଥିବ।
ସେହି ସନ୍ତାନଗଣ ନିର୍ଲଜ୍ଜ ମୁଖ।
ସେହି ସନ୍ତାନମାନେ ନିର୍ଲଜ୍ଜ ମୁଖ।
ସେହି ସନ୍ତାନଗଣ ନିର୍ଲଜ୍ଜ ମୁଖ
ନିର୍ଲଜ ମୁଖ କଠିନ ଚିତ୍ତ।
ଓ କଠିନ ଚିତ୍ତ। ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁ।
ଯେଉଁମାନେ କଠିନ ଚିତ୍ତ ଆଉ ନିର୍ଲଜ ମୁଖ, ସେମାନଙ୍କ ନିକଟକୁ ପରମେଶ୍ୱର ତାଙ୍କ ଦାସମାନଙ୍କୁ, ପାଳକମାନଙ୍କୁ, ଦିକମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ପ୍ରଚାରକମାନଙ୍କୁ ପଠାଉଛନ୍ତି। ଶୁଣନ୍ତୁ, ଅଛି କଥା କହିଲେ।
ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପ୍ରେରଣ କରୁଅଛୁ। ତୁମ୍ଭେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ବିଦ୍ରୋହୀ ବଂଶ, ଏଣୁ ଶୁଣନ୍ତୁ ଅବା ନ ଶୁଣନ୍ତୁ, ତଥାପି ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟଦ୍‌ବକ୍ତା ଉପସ୍ଥିତ ହୋଇଅଛି ବୋଲି ଜ୍ଞାତ ହେବେ।
ଶୁଣନ୍ତୁ ବା, ପ୍ରଚାର ଚାଲିଥିବ। ମନ ପରିବର୍ତ୍ତନ କଲେ ଏକା ପ୍ରଚାର ହବ। ଭୁଲ ଧାରଣା, ସମ୍ପୂର୍ଣ୍ଣ ଜ୍ଞାନର ଅଭାବ ଧାରଣା। କରନ୍ତୁ ନ କରନ୍ତୁ। ଆଉ ଗୋଟିଏ ସେକେଣ୍ଡ। ଯିହିଜିକଲ 3 ପର୍ବର 7 ଆଜ୍ଞା, 7 ତାପରେ 9।
ମାତ୍ର ଇସ୍ରାଏଲ ବଂଶ ତୁମ୍ଭ କଥା ଶୁଣିବେ ନାହିଁ।
Praise the ଈଶ୍ୱର, ମୁଁ ପଠାଉଛି ରେ ବାବୁ, ତୋତେ ପଠାଉଛି। ମୁଁ ତୁମକୁ ଖାଇବାକୁ ଦେଲି ମଧୁ କରି, ପରମେଶ୍ୱରଙ୍କର ବାକ୍ୟ ମୁଁ ଖୁଆଇଲି। ମୁଁ ସେମାନଙ୍କ ନିକଟକୁ ତୁମ୍ଭକୁ ପଠାଉଅଛି। ଶୁଣନ୍ତୁ।
କାରଣ ସେମାନେ ଆମ୍ଭ କଥା ଶୁଣିବେ ନାହିଁ।
ଶୁଣିବେ ନାହିଁ।
ସମୁଦାୟ ଇସ୍ରାଏଲ ବଂଶ ଦୃଢ଼ କପାଳ ଓ କଠିନ ଚିତ୍ତ।
ବାସ୍। ସମୁଦାୟ ଇସ୍ରାଏଲ ବଂଶ ଶୁଣିବେ ନାହିଁ। ଅଛି ନ ଅଛି, ଟିକେ ଯାଉ, ଟିକେ ଯାଉ। ଶୁଣିବେ ନାହିଁ। ଯିହିଜିକଲ ହେଉ, ଉପେନ୍ଦ୍ର ପରିଚା ହଉ, ବିଳାପ ହେଉ କି ଆଉ ପଙ୍କଜ ହେଉ କି ରାକେଶ କି ଆଉ କିଏ ବି ହଉ, ଶୁଣିବେ ନାହିଁ। ମାତ୍ର ପ୍ରଚାର। ବହୁତ କେୟାରଫୁଲ ଶୁଣନ୍ତୁ, ବହୁତ ଜାଗ୍ରତ। ତାପରେ 9 ପଦ।
ଆମ୍ଭେ ଚକମକି ପ୍ରସ୍ତର ଅପେକ୍ଷା ଦୃଢ଼ ହୀରକ ତୁଲ୍ୟ ତୁମ୍ଭର କପାଳ କରିଅଛୁ।
ବେଶ, କିନ୍ତୁ ସେମାନେ ନ ଶୁଣିଲେ ମଧ୍ୟ ତୁମର କପାଳକୁ ଆମେ ଟାଣୁଆ କରି ସେମାନଙ୍କ ନିକଟକୁ ପଠାଉଛୁ। ଆଉ
ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ସେମାନଙ୍କୁ ଭୟ କର ନାହିଁ।
ଡରିବା ଦରକାର ନାହିଁ।
କିମ୍ବା ସେମାନଙ୍କ ଚାହାଣୀରେ ଉଦ୍ବିଗ୍ନ।
ଚାହିଁରେ ଉଦ୍ବିଗ୍ନ ହୁଅ ନାହିଁ, ଡରିବା ଦରକାର ନାହିଁ ପ୍ରିୟ ଭାଇ ଭଉଣୀମାନେ। ତେଣୁ ସେବା ଚାଲିବ ହିଁ ଚାଲିବ। ପ୍ରଭୁ କହିଲେ, ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ପୃଥିବୀରେ ବୁଣା ହେବ ଆଉ ପ୍ରଚାର ଚାଲିଥିବ।
କଟା ହେବ।
ଯୀଶୁ ଆସିବା ପର୍ଯ୍ୟନ୍ତ ପ୍ରଚାର ଶୁଣନ୍ତୁ ନ ଶୁଣନ୍ତୁ, ମନ ପରିବର୍ତ୍ତନ କରନ୍ତୁ ନ କରନ୍ତୁ, ଟାଇମ ନାହିଁ, କରିବେ ନାହିଁ ଏପରି ଗୋଷ୍ଠୀ ଅଛନ୍ତି। Praise the Lord. Hallelujah. ତେଣୁ ଚାଲିବ ହିଁ ଚାଲିବ, ପ୍ରଚାର ଚାଲିବ ହିଁ ଚାଲିବ। କେବେ ବି କେହି କୌଣସି ସରକାର ଆସିଲେ ବି ବନ୍ଦ, ସମୟ ନ ଆସିବା ପର୍ଯ୍ୟନ୍ତ କେହି ବନ୍ଦ କରିବେ, କେହି ବନ୍ଦ କରିବେ। କେତେ ତାଡ଼ନା ହେଉ, କେତେ ଲାଞ୍ଛନା ହଉ, ପ୍ରଚାର କିନ୍ତୁ। ଶୁଣନ୍ତୁ, ଏଥର ମୁଁ କହିବି ଆପଣଙ୍କୁ ପଦସ୍ଥ ଏବଂ ପଦଚ୍ୟୁତ। ଜଣକୁ ଆମର ଆଜିର ଶିକ୍ଷାରେ ଶୁଣିଲୁ, ଜଣକୁ ପଦସ୍ଥ କରିବାର ଏବଂ ଜଣକୁ ପଦଚ୍ୟୁତ କରିବାର କାହାଣୀ ରହସ୍ୟ ଆମ ପାଇଁ ଗୋଟେ। Praise the Lord. Hallelujah. ଶୁଣନ୍ତୁ ତ, ମୋର ବୋଧେ ହାତ ବାଜି ଯାଉଛି କି କଣ? ଯାହା ବି ହଉ, ଶୁଣନ୍ତୁ, ମୋର ଆଉ ଅଳ୍ପ ଅଛି। ଏ କଥା ବାଇବଲର ଆରମ୍ଭରୁ ଅଛି। କେମିତି ଶୁଣନ୍ତୁ? ଜୟ ପ୍ରଭୁ। ହାଲେଲୁୟା।
ହାଲେଲୁୟା।
ଜୋର ସେ ହାଲେଲୁୟା।
ହାଲେଲୁୟା।
ଆରମ୍ଭରୁ, କୋଉ ଆରମ୍ଭରୁ ଶୁଣନ୍ତୁ। ଯିଶାକ ଜଣେ ଏଭଳି ଧାର୍ମିକ ଲୋକ, ପ୍ରିୟ ଶ୍ରୋତା ବନ୍ଧୁ, ତାର ଦୁଇଟା ପୁଅ ଏଷୌ ଆଉ ଦେଖନ୍ତୁ ସେ ପରିବାର ମଧ୍ୟରେ ଘଟଣା କଣ। ପରମେଶ୍ୱର ଚାହୁଁଛନ୍ତି ଯାକୁବକୁ ଆଶୀର୍ବାଦ କରିବାକୁ, ଯିଶାକ ଚାହୁଁଛନ୍ତି ଏଷୌକୁ ଆଶୀର୍ବାଦ। ମାଂସ ଖାଇ ଝୋଳ ପକାଇ ମାଂସ ଖାଇ, କୁକୁଡ଼ା ମାଂସ ଖାଇ ପ୍ରଭୁ ଯାକୁ ଚାହୁଁନାହାନ୍ତି ତାକୁ କରିବାକୁ ଯିଶାକ। ଆପଣ ଯିଶାକ ନୁହନ୍ତି ତ? ମୁଁ ଯିଶାକ ନୁହେଁ ତ? ଜାଣିଛନ୍ତି? ଆପଣମାନେ ଯିଶାକ ନୁହନ୍ତି ତ? ମୁଁ ଯିଶାକ ନୁହେଁ ତ? ପରମେଶ୍ୱର ଯାହାକୁ ଚାହୁଁନାହାନ୍ତି ତାକୁ ମାଂସ ଖାଇ କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଯେ ଏଇଭଳି ହେଉ ହେଉ କେଡ଼େ ତନ୍ଦ୍ରା କରି ପଠେଇଦେଲେ ବାପ, ଯାଇ କୁକୁଡ଼ା ମାଂସ ମାରି ଆଣ, ଖାଇବି ଆଉ ତୁମକୁ ଆଶୀର୍ବାଦ। ପ୍ରଭୁ ଜଗିଛନ୍ତି, ହଉ ରେ ବାବୁ ଯା, କୁକୁଡ଼ାକୁ ପଠା, ସବୁ ଯାହା କର ଯାହା କର, ମୁଁ ଗୋଟେ ସେକେଣ୍ଡରେ ମିଠାକୁ ହଲେଇଦେବି। ଆଉ ଯାଇ ଆଣୁ ଆଣୁ ଶିକାର କରୁ କରୁ ଯାକୁବ ଛେଳି ମାରି, ସେ ବର୍ଣ୍ଣନା କରିବା ଦରକାର ନାହିଁ, ଭଲ ଭାବରେ ଜାଣିଛନ୍ତି ସାନ ବଡ, ଛେଳି ମାରି ଷଡ଼ଯନ୍ତ୍ର ଉପାୟ କରି ମାଂସ ରାନ୍ଧି ଆଣି ମା କହିଲା, ତୋର ବାପା ଯେମିତିଟା ଭଲ ପାଉଛନ୍ତି ମୁଁ ସେମିତି କରି। ଆପଣ ଭଲ ପାଉଥିବେ କଞ୍ଚା ଭାଜିଲା ମାଂସ ଜଣେ ଡମଝୋଲ କରି ଆଣିଦବ ବୋଲିବେ ନା ନା? ଆପଣ ଟିକେ ଥିର ଝୋଳ ହେଲେ ଭଲ ହବ, ଜଣେ ଭଜା କରି ଆଣିବ। ତେଣୁ ଏ ପ୍ଲାନ୍ ହଉଛି ରିବିକା ଜାଣିଛି କୋଉଟା ପସନ୍ଦ କରେ, ସେଟା ଦେଇଦେଲା ବୁଢା ପଟରେ ସେ। ତେଣୁ ଯାଇ ତାର ଅନ୍ୟାନ୍ୟ କଥା ଛାଡ଼ନ୍ତୁ, ଯାଇ ବାପାକୁ କହିଲା, ବାପା ମତେ ଆଶୀର୍ବାଦ କରେ, ମାଂସ ଖାଅ। ତୁମେ କିଏ? ମୁଁ ତୁମର ପୁତ୍ର। ଆଜି ମୁଁ କହିବିନି ଏମିତି ମିଛ କଥା କହି କେମିତି ଆଶୀର୍ବାଦ ପାଇଲେ। ବାଧ୍ୟରେ କୋଶ୍ଚିନ୍ ଆସିବ, ଶିକ୍ଷିତ ସମାଜରେ ଆସିବା ଦରକାର। ଯୋଉଟା ଆମେ ପୁଲପିଟରେ କହିଦଉଛୁ ସେଇଟା ତୁମେ ହଁ ମାରି ପଳେଇବାକୁ ମୁଁ ପସନ୍ଦ କରେ ନା। ଭୁଲ ଏଣିକି ଏ ପିଲାମାନେ, ଶିକ୍ଷିତ ପିଲାମାନେ କରନ୍ତୁ ନା। ଯୋଉଟା କୁହାଯିବ ତାପରେ ମୋ ସାଙ୍ଗରେ କୁହନ୍ତୁ, ତାପରେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଏଇଟା ତ ଏମିତି, ସେଟା ସେମିତି, କେମିତି ହବ? ତାହେଲେ ଆପଣ ରେକ୍ଟିଫାଇ ହେଇପାରିବେ, ଲୋକଙ୍କୁ ରେକ୍ଟିଫିକେସନ ଲୋକଙ୍କ ପାଇଁ ଆଣିପାରିବେ। ଆଉ ଆଶୀର୍ବାଦ କରିଦେଲେ, କରିସାରିଲା ପରେ ଅସଲ କୁଟୁରା ମାଂସ, ଅସଲ ମାଂସ ଆଣିବା ଲୋକ ମଧ୍ୟ ଫେଲ ହେଲେ। ପୁଅ ତୁ କିଏ? ମୁଁ ତୁମର ପ୍ରକୃତ ପୁଅ ଏଷୌ। ଏବେ ଜଣେ ତୋର ଆଶୀର୍ବାଦ ତାଙ୍କୁ ଦିଆଗଲା, ଏବେ ଜଣେ ଆସିଲା, ସେ କିଏ? ପ୍ରିୟ ଭାଇ, ଜଣକ ଠାରୁ ଆଉ ଜଣକୁ ବର୍ତ୍ତି ଯିବାର ସମ୍ଭାବନା ଅଛି। ବହୁତ ସାବଧାନ ହେବାକୁ ପଡ଼ିବ ମତେ, ବହୁତ ସାବଧାନ ହେବାକୁ ପଡ଼ିବ ଆପଣଙ୍କୁ। କାଳେ ପରମେଶ୍ୱରଙ୍କ ଆଶୀର୍ବାଦର ସଂକଳ୍ପ ଆପଣମାନଙ୍କ ଠାରୁ ଅନ୍ୟ କାହାକୁ ବର୍ତ୍ତି ଯାଇପାରେ, କହିପାରିବେ ନାହିଁ, ବର୍ତ୍ତି ଯାଇପାରେ। ଶୁଣନ୍ତୁ, ଦ୍ୱିତୀୟ କଥା ମୁଁ କହିବି, ପଦସ୍ଥ ପଦଚ୍ୟୁତ। ପ୍ରଥମ ସାମୁଏଲ 13 ପର୍ବର 13-14। ଅଭିଷିକ୍ତ ରାଜା ସାଉଲ ସେ ଗାଦି ଉପରେ ସିଂହାସନରେ ବସିଛନ୍ତି, ତର୍ଜନ ଗର୍ଜନ, ସମସ୍ତେ ସୁନସାନ। ଇତିମଧ୍ୟରେ ଘଟଣା ଘଟିଲା କଣ?
ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମ୍ଭେ ପାଳନ କଲ ନାହିଁ।
ତମେ ମୂର୍ଖର କାର୍ଯ୍ୟ କରିଛ। କେଡ଼େ ଅଭିଷିକ୍ତ, ଅଭିଷିକ୍ତ ହେଲେ ମଧ୍ୟ କାହାକୁ କାମ ଦେବ? ତାପରେ ତୁମେ ଆଜ୍ଞା ପାଳନ କରିନାହ। ଶୁଣନ୍ତୁ ତଳେ।
କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମ୍ଭର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ।
କରିଥାନ୍ତେ, ତୁମେ ସବୁବେଳେ ପାଇଁ ରାଜା ହେଇଥାନ୍ତ, ମାତ୍ର
ମାତ୍ର ଏବେ ତୁମ୍ଭର ରାଜତ୍ୱ ସ୍ଥିର ହେବ ନାହିଁ।
ସ୍ଥିର ହେବ ନାହିଁ।
ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାକୁ ଅଗ୍ରଣୀ ନିରୂପଣ କରିଅଛନ୍ତି।
ବାସ୍, ଜଣେ ଜଣକ ରାଜତ୍ୱ, ପ୍ରିୟ ପୁଅମାନେ, ଝିଅମାନେ, ଭାଇ ଭଉଣୀମାନେ, ଆକସ୍ମିକ ଭାବରେ ଆଉ ଜଣକୁ, ଏହା ଜାଣି ରଖନ୍ତୁ, ବଷ୍ଟି ବଦଳରେ ଏସ୍ତର। ଏଇ ରହସ୍ୟକୁ ଆମେ ଭୁଲିବା ନାହିଁ କେବେ। ତେଣୁ ଆଉ ମୁଁ କହିବି ଆପଣଙ୍କୁ, ତାର ଦୋଷଟା କଣ? ମାନେ ପରମେଶ୍ୱର ସର୍ବନାଶ କରିବା ପାଇଁ ଅମାଲେକଙ୍କ ନିକଟକୁ ପଠେଇଥିଲେ, କିନ୍ତୁ ଏ କରିପାରିଲା ନାହିଁ। କହିଲେ ପରମେଶ୍ୱର, ତୁମେ ଜରା ଜୀର୍ଣ୍ଣକୁ ମାରିବ। ଜରା ମାନେ ଅସୁସ୍ଥରେ, ଜୀର୍ଣ୍ଣ ମାନେ ବୁଢା ବୁଢୀ ହେଇ ଯାଇଥିଲେ ମଧ୍ୟ ତାକୁ ମାରିବାର ଅଛି। ବଦ୍ଧ କିମ୍ବା ମୁକ୍ତ, ଗର୍ଭ ବା ଧାରଣ ହେଉ, ପ୍ରସବ କରି ପ୍ରକଟ ହେଉ, ସମସ୍ତଙ୍କୁ ମାରିବାର ଅଛି। କିନ୍ତୁ ସାଉଲ ସମସ୍ତଙ୍କୁ ମାରିପାରିଲେ ନାହିଁ। ଅଗାଗ ରାଜାକୁ ଜିଅନ୍ତା ଆଣିଲେ, ମୋଟା ମୋଟା ଛେଳି, ମେଣ୍ଢା, ଗୋରୁ ଜିଅନ୍ତା। ତେଣୁ ରାଜ୍ୟଚ୍ୟୁତ ହେଲେ। ପରମେଶ୍ୱର ନେଇଗଲେ ତାଠାରୁ, ରାଜ୍ୟ ନେଇଗଲେ ତାହା ନୁହଁ, ମାତ୍ର ପରମେଶ୍ୱରଙ୍କ ଆତ୍ମା ତାଙ୍କ ଠାରୁ ନେଇଗଲେ। ପ୍ରିୟ ଭାଇ ଭଉଣୀମାନେ, କେବଳ ତାହା ନୁହଁ, ପରମେଶ୍ୱରଙ୍କ ଦୟା ତାଙ୍କ ଠାରୁ ନେଇଗଲେ। ଏଟା ବାଇବଲରେ ଲେଖା ହେଇଥିବା କଥା ମୁଁ କହୁଛି। କାରଣ ଦାଉଦଙ୍କୁ ପରମେଶ୍ୱର କହିଲେ, ତୁମର ପ୍ରତିବାସୀ ସାଉଲଙ୍କ ଠାରୁ ଆମ୍ଭେ ଆପଣା ଦୟା କରିଛୁ, କିନ୍ତୁ ସୋଲୋମନଙ୍କ ଠାରୁ କରିବ ନାହିଁ। ତେଣୁ କହୁଛି, ସବୁ ନେଇଗଲେ। ଆଉ ତାର ପ୍ରତିବାସୀ, ତାର ଚାକର, ତାର ଦାସ, ତାର ଅସ୍ତ୍ରବାହକ ଦାଉଦଙ୍କୁ ରାଜା କରିଦେଲେ। ଏମିତି ବି ଘଟଣା। ବଷ୍ଟି, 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 ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ବସିଥାନ୍ତୁ। ଜ୍ଞାନୀ, ଜ୍ଞାନୀ, ଜ୍ଞାନୀ ବସିଥାନ୍ତୁ ଘରେ। ପଣ୍ଡିତ, ପଣ୍ଡିତ ସାଜିବେ ଯଦି ବସିଥାଅ। ଏବେ ଆଉ ଜଣକୁ ବ୍ୟବହାର କରିବୁ ତତେ ରଖିଦେଇକି। ମୁଁ ଉପେନ୍ଦ୍ର ବୈଶ୍ୟ ହଉ, କିଏ ହଉ, ସବୁବେଳେ ମୁଁ ଏଥିପାଇଁ ସରେଣ୍ଡର ହୁଏ, ସମର୍ପଣ ହୁଏ ସାବଧାନ ପାଇଁ। ମୁଁ ଏମିତି କେତେ ଦୃଶ୍ୟ ଦେଖିଛି ପ୍ରିୟ ଭାଇ ଭଉଣୀମାନେ, ବହୁତ ଦୃଶ୍ୟ। ଚାଲନ୍ତୁ, ଆଉ କହିବି ମୁଁ ଆପଣଙ୍କୁ। ପ୍ରଥମ ରାଜାବଳୀ 2 ପର୍ବର 15 ପଦ, ଅଦୋନିୟ ଆଉ ସଲୋମନ ଭିତରେ କଣ ହେଲା ଶୁଣନ୍ତୁ।
ତହୁଁ ସେ କହିଲା, ତୁମ୍ଭେ ଜାଣ ଯେ ରାଜ୍ୟ ମୋହର ଥିଲା।
ଅଦୋନିୟ କହିଲା ସଲୋମନକୁ ଓ ତାର ମା ବତ୍‌ଶେବାକୁ ଯେ ରାଜ୍ୟ ମୋହର ଥିଲା।
ଓ ମୁଁ ରାଜ୍ୟ କରିବି ବୋଲି ସମଗ୍ର ଇସ୍ରାଏଲ ମୋ ପ୍ରତି ଅନାଇଥିଲେ।
ସବୁ ଗାଁ ଲୋକ ଯାକ, ଦେଶର ଲୋକ ଅନେଇଥିଲେ।
ଯାହା ହେଉ, ରାଜ୍ୟ ବଦଳି ଯାଇ ମୋ ଭାଇଙ୍କର ହୋଇଅଛି।
ବେଶ, ସେତିକି ଦରକାର। କଣ ହେଲା ବାବୁନି? ରାଜ୍ୟ ତାରଟା ଇଆଡ଼େ। ବହୁତ ଜାଗ୍ରତ, ବହୁତ ଜାଗ୍ରତ, ବହୁତ ସାବଧାନ, ବହୁତ ସାବଧାନ। ପଣ୍ଡିତ ମାନେ, ଶିକ୍ଷକ ମାନେ, ନେତା ମାନେ, ବହୁତ ତୁଙ୍ଗ ନେତା ମାନେ ସାବଧାନ। ଯେଉଁ ପରମେଶ୍ୱର ଅତି ମହାନ ପରମେଶ୍ୱର, ପ୍ରିୟ ଭାଇ ଭଉଣୀମାନେ, ଭୟଙ୍କର ପରମେଶ୍ୱର, ପ୍ରିୟ ଭାଇ ଭଉଣୀମାନେ, ଏଣୁ କେବଳ ଯଦି ରାଜ୍ୟଚ୍ୟୁତ କରିବେ ତାହା ନୁହଁ, ସାଉଲଙ୍କୁ ରାଜ୍ୟଚ୍ୟୁତ କରି ଦୟା ଆତ୍ମା ସବୁ ନେଇଗଲା ପରେ ମନ୍ଦ ଆତ୍ମା ତାଙ୍କୁ ଆସିଲା। ବହୁତ ସାବଧାନ, ବହୁତ ସାବଧାନ, ମତେ ସାବଧାନ। ମୁଁ ଆପଣଙ୍କୁ ପ୍ରଚାର କରୁନାହିଁ, ଆମେ ସମସ୍ତେ ଏଇଟା ଆମ ପାଇଁ ଶିଖିବାର ଅଛି। ତାପରେ କହିବି ଶୁଣନ୍ତୁ, ଯେ ଏଭଳି ଭାବରେ ବଦଳି ଯାଏ, ଜଣଙ୍କ ଠାରୁ ଆଉ ଜଣକୁ ପରମେଶ୍ୱର ନେଇଯାଆନ୍ତି ଆଉ ତା ଭାଗ ଅନ୍ୟକୁ ଦେଇ ଦିଅନ୍ତି। ମାଥିଉ 21 ପର୍ବର 43। ଜୟ ପ୍ରଭୁ।
ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ।
ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢି ନିଆଯିବ।
ପୁଣି ଯେଉଁ ଜାତି ସେଥିର ଫଳ ଫଳିବ,
ଯେଉଁ ଜାତି ସେଥିର ଫଳ ଫଳିବ, ବାସ୍, ଜଣଙ୍କ ଠାରୁ କାଢି ନେଇ ଆଉ ଜଣକୁ ଦେଇଦେବେ।
ତାହାକୁ ଦିଆଯିବ।
ଜାଣି ରଖନ୍ତୁ। ତାପରେ ମୁଁ ଲାଷ୍ଟ କଥା ଦେବି। ମାଥିଉ 25 ପର୍ବ 29, 30, ଶେଷ କଥା କହିବି।
କାରଣ ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ।
ଯେଣୁ ଯେକୌଣସି ଲୋକର ଅଛି, 29 ପର୍ବ ନା 28 ପର୍ବ, 28।
ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ,
ଏହାଠାରୁ ଏହି ତୋଡ଼ା, ଯିଏକି ବାନ୍ଧି ରଖିଥିଲା ତାଙ୍କୁ ମୁଁ ଆସିବା ପର୍ଯ୍ୟନ୍ତ, ଆଉ ମତେ ଭୁଲ ବୁଝିଥିଲା ବୋଲି ପ୍ରଭୁ କହିଲେ ଯେ ଦାତାଙ୍କୁ ଭୁଲ ବୁଝିଥିଲା, ତମେ ବୁଣି ନଥିବା ଜାଗାରେ କାଟିଥାଅ, ତେଣୁ ମୁଁ ଏଟା ରଖିଛି ବୋଲି କହିଲା। ତେଣୁ 28 ଆଉ ଥରେ।
ଅତଏବ ଏହାଠାରୁ ଏହି ତୋଡ଼ା ଘେନି ଯାଇ,
ଏହାଠାରୁ ଏହି ତୋଡ଼ା ଘେନି ଯାଇ,
ଯାହାର 10 ତୋଡ଼ା ଅଛି,
ଯାହାର 10 ତୋଡ଼ା ଅଛି, ତାହାକୁ ଦିଅ।
ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି,
ଯେକୌଣସି ଲୋକର ଅଛି, ବାସ୍, ଏଟା ଉଲ୍ଟା ଗଭର୍ଣ୍ଣମେଣ୍ଟ।
ତାହାକୁ ଦିଆଯିବ।
ଏଟା ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ କଣ କରୁଛି? ଯାହାର ଘର ନାହିଁ ତାକୁ ଦିଅ। ଆମର ବାଇବଲ ଗଭର୍ଣ୍ଣମେଣ୍ଟ ହଉଛି ଉଲ୍ଟା। ଯାହାର ଅଛି, ଯାହାର ମେଢ ଘର ଦି ତିନିଟା ଅଛି, ରାଜୁର ଅଛି, ରାଜୁକୁ ଦିଅ। ପ୍ରଭୁଙ୍କର ଆଡୁ ବୁଦ୍ଧି ହଉଛି ଏମିତି, ଯାହାର ଅଛି ତାକୁ ଦିଅ, ଯାହାର ନାହିଁ ସେ କୁଡ଼ିଆ ଘର ମଧ୍ୟ ତାଟା ଭାଙ୍ଗି ପକାଅ, ସେ ଦିଅ ତାକୁ, ରାଜୁକୁ ଦେଇଦିଅ। ଜାଣି ରଖନ୍ତୁ, ମୁଁ ଗର୍ବ ନ କରିବା ପାଇଁ ଏଭଳି ବିଷୟବସ୍ତୁ ଆପଣଙ୍କୁ କହୁଛି। ଭାଙ୍ଗିବାକୁ ପଡିବ, ସାବଧାନ ହେବାକୁ ପଡିବ। ଯେଣୁ ପରମେଶ୍ୱରଙ୍କର ନୀତି ଏଇ ଜାଗାରେ ଆପଣ ଦେଖିଲେ, ଯାହାର ଅଛି ତାକୁ, ଯେ ଟିକେ ଜ୍ଞାନୀ ଚଲା ତାକୁ ମଣ୍ଡଳୀ ବ୍ୟବହାର ବାଧ୍ୟ। ଯାହା ଦ୍ୱାରା କାମ ହେଇପାରୁଛି, ମଣ୍ଡଳୀ ତାକୁ ବାଧ୍ୟରେ ବ୍ୟବହାର କରିବା କଥା। ଏ ହଉଛି ଆଉ ଅନ୍ୟାନ୍ୟ ବିଧି ଅନୁସାରେ କରିବା କଥା। ସେଇଭଳି ପ୍ରଭୁ, ଆ ଦ୍ୱାରା ମୋ ରାଜ୍ୟ ବୃଦ୍ଧି ହଉଛି, ଆକୁ ମୁଁ ଆଉ ଅଧିକା ରାଜ୍ୟ ବୃଦ୍ଧି। ପ୍ରିୟ ମହିଳା ସମିତିର ମା ଭଉଣୀମାନେ, ଝିଅମାନେ, ଯେବେ ପରମେଶ୍ୱରଙ୍କର ଦତ୍ତ ଅନୁଗ୍ରହ ଆପଣମାନଙ୍କ ଠାରେ ବଢିବାକୁ ଯାଉଛି, ପରମେଶ୍ୱରଙ୍କ ରାଜ୍ୟ ବଢିବାକୁ ଯାଉଛି, ପ୍ରଭୁ ଆହୁରି ଦେବେ। ଭାଇମାନେ, ପରମେଶ୍ୱରଙ୍କ ରାଜ୍ୟ ଯେବେ ବଢୁଛି, ଆହୁରି ଆପଣଙ୍କୁ ଜ୍ଞାନୀ କରିବେ, ଆହୁରି ଆପଣଙ୍କୁ ଟ୍ୟାଲେଣ୍ଟ କରିବେ, ଆହୁରି ଆପଣଙ୍କୁ ଡାଇରେକ୍ଟର କରି ଠିଆ କରିବେ, ଅନେକ ଲୋକଙ୍କ ଆଗରେ ବ୍ୟବହାର କରିବେ। ତେଣୁ ଜଣକୁ ଛାଡି ଜଣକୁ, ପ୍ରଭୁ କହିଲେ ଜଣକୁ ଛଡାଯିବ, ଜଣକୁ କରାଯିବ। ବହୁତ ଜାଗ୍ରତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ନିଜକୁ ସମର୍ପଣ କରି ଜୀବନ ଯାପନ କରୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରିୟ ଦାସଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଦଉଛୁ। ଆସନ୍ତୁ ଆହୁରି ମଧ୍ୟ ଆମମାନଙ୍କର ବାକ୍ୟ ଅଛି, ଅନେକ କାର୍ଯ୍ୟ ଅଛି। ଆପଣମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ସାରି ଶୀଘ୍ର ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବେ। ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହକାରେ ବସିଥିବା।